ଆନନ୍ଦପୁରରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଘସିପୁରା ତହସିଲ ଅଧୀନ ବସନ୍ତପୁରା ଶ୍ମଶାନ ଜମି ଆଜି ଜବରଦଖଲ ମୁକ୍ତ ହୋଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପହଞ୍ଚି ସମ୍ପୃକ୍ତ ଅଞ୍ଚଳକୁ ଜବରଦଖଲ ମୁକ୍ତ କରିଛନ୍ତି ଘସିପୁରା ତହସିଲଦାର। ଏହାସହ ଗତକାଲି ଉତ୍ତେଜନା ସୃଷ୍ଟି କରିଥିବା ଜବରଦଖଲକାରୀଙ୍କୁ ଅଟକ ରଖାଯାଇଛି। ଉକ୍ତ ସରକାରୀ ଜମିକୁ ପୂର୍ବରୁ ବସନ୍ତପୁରା ଓ ତୋରାଣିଆପାଳ ଗାଁ ଲୋକେ ଶ୍ମଶାନ ଭାବରେ ବ୍ୟବହାର କରିଆସୁଥିଲେ। ମାତ୍ର 5ଟି ପରିବାର ସମ୍ପୃକ୍ତ ଜମିରେ ଘର କରି ରହିବାରୁ ଶବଦାହ ସମସ୍ୟା ହେଉଥିଲା। ଏନେଇ ତୋରାଣିଆପାଳ ଗାଁର କିଛି ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସମ୍ପୃକ୍ତ ପରିବାରକୁ ଉଚ୍ଛେଦ କରାଯାଇଥିଲା। ହେଲେ ପୁନର୍ବାର ସେହି ପରିବାର ସେଇଠାରେ ଘର କରି ରହିବାରୁ ପ୍ରଶାସନ ପୁନର୍ବାର ଉଚ୍ଛେଦ ପାଇଁ ଯାଇଥିବା ବେଳେ ଜବରଦଖଲକାରୀ ସେମାନଙ୍କୁ ଆକ୍ରମଣ କରିଥିଲେ। ତେବେ ଆଜି ପ୍ରଶାସନ ପୋଲିସ ଫୋର୍ସ ସହିତ ଜବରଦଖଲ ଉଚ୍ଛେଦ କରିଛି।
ଅନରେବୁଲ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ବସନ୍ତପୁରାରେ ଆମର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଯେଉଁମାନେ ଆମର ଏଠି ଏନକ୍ରୋଚର ଥିଲେ, ସେମାନଙ୍କୁ ଆମେ ବୁଝାସୁଝା କରି ତାଙ୍କର ଜିନିଷପତ୍ର ବାହାର କରିଦେଇକି ଆମେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛୁ ଏବଂ ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କୁ ଦିଆଯାଇଥିବା ଜାଗା 4 ଡିସମିଲ, ସେଠାରେ ଯାଇକି ତାଙ୍କର ଜିନିଷପତ୍ର ନେଇକି ସେଠାରେ ସେମାନେ ତାଙ୍କର ବସତି ସ୍ଥାପନ କରନ୍ତୁ। ସଫିସିଏଣ୍ଟ ସେମାନଙ୍କୁ ଆମେ ଟାଇମ୍ ଦେଲୁ। ତାଙ୍କ ଜିନିଷପତ୍ର ବାହାର କରିସାରିଲା ପରେ ଆମେ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛୁ।
ଅଧିକ ସୂଚନା ପାଇଁ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା ଦେଖାଦେଇଥିଲା ଏବଂ ଆଜି ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। କିଭଳି ଭାବରେ ଚାଲିଛି ଉଚ୍ଛେଦ, ସ୍ୱପ୍ନେଶ୍ୱର?
ସୁନିତା, ନିଶ୍ଚିତ ଭାବେ ଗତକାଲି ଯେତେବେଳେ ଏଇ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରଶାସନ ଯାଇଥିଲା, ସେତେବେଳେ ସେମାନେ ଢେଲା ମାଡ଼ କରିଥିଲେ, ଜେସିବି ମଧ୍ୟ ଫେରି ଆସିଥିଲା, ଯାହାର ଦୃଶ୍ୟ ମଧ୍ୟ ଆମେ ଦେଖେଇଥିଲେ ଗତକାଲି। ଏବଂ ଆଜି ଯଦି ଦେଖିବା, ତେବେ 2022 ମସିହାରୁ ଏଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେତେବେଳେ ବି କିଛି ଘର କରାଯାଇଥିଲା। ତାପରେ ପରେ ଲୋକମାନେ ପୁନର୍ବାର ସେ ଶ୍ମଶାନ ଯୋଉ ଅଛି, ସେଠି ପୁଣି ଆସିକି ଘର କରିକି ରହିଥିଲେ। ତେବେ ପୁଣି ଆଉ ଥରେ ଅଭିଯୋଗ ପରେ ପ୍ରଶାସନ ତତ୍ପର ହୋଇଥିଲା ଏବଂ ଆଜି ପୁରା ଦଳବଳ ସହିତ ପ୍ରଶାସନ ଯାଇଥିଲା। 3 ପ୍ଲାଟୁନ ପୋଲିସ ଫୋର୍ସ ଯାଇଥିଲେ, ତାଙ୍କ ସହିତ ଏସଡିପିଓ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଯାଇଥିଲେ। ତାପରେ ଉଚ୍ଛେଦ ଆରମ୍ଭ ହୋଇଥିଲା ଏବଂ ପ୍ରଥମେ ଏମାନେ କାବୁ କରିଦେଇଥିଲେ। ଯୋଉମାନେ ଗତକାଲି ଆକ୍ରମଣ କରିଥିଲେ, ସେମାନଙ୍କୁ ପ୍ରଥମେ କାବୁ କରିକି ନିଜ ଗାଡି ପାଖକୁ ନେଇ ଆସିଥିଲେ ଏବଂ ତା ପରେ ପରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଯାହା ବି ହଉ, ହାଇକୋର୍ଟର ଅର୍ଡର ପରେ କାହିଁକି ଲୋକମାନେ ମାନୁନାହାନ୍ତି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି ସ୍ଥାନୀୟ ଅଞ୍ଚଳରେ। ତାପରେ ନ ମାନିବା ଗୋଟେ ଅଲଗା କଥା, କିନ୍ତୁ ପ୍ରଶାସନିକ ଅଧିକାରୀ ଏବଂ ଜେସିବି ୟାକୁ ଆକ୍ରମଣ କରିବା, ଢେଲା ମାଡ଼ରେ ଆକ୍ରମଣ କରିବା, କିଏ ୟାଙ୍କୁ ସାହସ ଦଉଛି ଏତେ, ସେଥି ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଜି ଉଚ୍ଛେଦ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ଏବଂ ସରିଯାଇଛି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା। ତେବେ ଯାହା ବି ଲୋକମାନଙ୍କୁ ପୋଲିସ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛି ଥାନାରେ ଏବଂ ପଚରା ଉଚରା ଜାରି ରଖିଛି ଯେ କାହିଁକି ସେମାନେ ଆକ୍ରମଣ କରୁଥିଲେ, ସେଇଟାକୁ ନେଇକି ପଚରା ଉଚରା ଜାରି ରଖିଛି। ଏବଂ ବର୍ତ୍ତମାନ ଯେହେତୁ ଶାନ୍ତ ପରିବେଶ ସୃଷ୍ଟି ହୋଇଛି ଗାଁରେ, କାହିଁକି ନା ଲୋକମାନଙ୍କୁ ପୋଲିସ ନେଇ ଆସିଛନ୍ତି, ଏମାନେ ଗଲା ପରେ ପୁନର୍ବାର କଣ କରିପାରନ୍ତି ସେଇଟା ଅଲଗା କଥା। ଏବଂ ଯୋଉ ଲୋକମାନେ ଅଭିଯୋଗ କରିଥିଲେ, ତାଙ୍କର ମଧ୍ୟ ଜୀବନ ପ୍ରତି ଭୟ ଥିବା ସେମାନେ ପ୍ରକାଶ କରିଛନ୍ତି।
ନିହାତି ଶାନ୍ତି ଶୃଙ୍ଖଳାର ସହିତ ପୋଲିସ ଫୋର୍ସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆମ ରିପୋର୍ଟର ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ।